ଆଜି ହୋଲିରେ ମୋର ଆଉ ମିଷ୍ଠି ବାବାଙ୍କର ବହୁତ ଜୋରେ ଝଗଡ଼ା ହେଇଥିଲା, ସେଥିପାଇଁ ମୁଁ ହୋଲି ବି ଖେଳି ନଥିଲି। କିନ୍ତୁ ସ୍ୱାମୀଙ୍କୁ ମୋର କ'ଣ କହିବି, ସନ୍ଧ୍ୟାବେଳେ ଆସି ମୋତେ ମନେଇଲେ ଆଉ କହିଲେ, ଚାଲ ଆଜି ମା ଝିଅଙ୍କୁ ଟିକେ ନେଇ ବାହାରେ ବୁଲି ଆସିବି। ମୁଁ ମିଷ୍ଠିକୁ ଏ ଗାଡ଼ିରୁ ଓହ୍ଲେଇ ଆଣି ଏବେ ଚାଲିଲି ରେଡ଼ି ହେବା ପାଇଁ। ଆଉ ଏପଟେ ଆମେ ମା ଝିଅ ବି ରେଡ଼ି ହେଇଗଲୁ। ତାକୁ ସବୁରେ ଛାନିଆ, ଖାଲି ଡ୍ରେସ୍ ପିନ୍ଧି ବାହାରକୁ ଯିବ। ତ ଏଇଠି ମିଷ୍ଠି ମାମା ପୁରା ରେଡ଼ି, ଆଉ କେମିତି ଖାଲି ବୁଲିବାକୁ ଯିବ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ଯେହେତୁ ଆଜି ଦିନରେ ମିଷ୍ଠିର ବାବା ମୋର ହୋଲିଟା ବେକାର କରିଦେଇଥିଲେ, ତ ଇଭିନିଂଟା ଭଲ କରିବାକୁ ଯାଇକି ମୋ ଫେଭରେଟ୍ ଡିସ୍ ସବୁ ଅର୍ଡ଼ର କରିଦେଲେ। ତ ରେଷ୍ଟୁରାଣ୍ଟର ଭିତରଟା ବହୁତ ଭିଡ଼ ଥିଲା, ସେଥିପାଇଁ ମିଷ୍ଠିର ବାବା ଆମକୁ ଉପର ଫ୍ଲୋରକୁ ନେଇ ଆସିଲେ, ଏଇଠି ପୁରା ଫାଙ୍କାରେ ବସିକି ଖାଇବା ପାଇଁ। କିନ୍ତୁ ମିଷ୍ଠି ମାମାକୁ ଦେଖନ୍ତୁ, ସେ ଖାଲି ବୁଲିବାକୁ ଚାହୁଁଛି ଆଉ ଗୀତ ବି ଗାଉଛି। ବହୁତ ବଢ଼ିଆ ପବନ ଦଉଛି, ସେଥିପାଇଁ ସେ ଗୀତଟାକୁ ବିଲକୁଲ ବନ୍ଦ କରୁନି। ଦେଖନ୍ତୁ ଦେଖନ୍ତୁ, ପବନ କେମିତି ଦଉଛି, ଆପଣମାନେ ଭିଡ଼ିଓରୁ ଜାଣିପାରୁଥିବେ। ପବନ ସହିତ ଲାଇଟ୍ ଗୁଡ଼ାକ ବି କେତେ ସୁନ୍ଦର ଦେଖନ୍ତୁ ଲାଗୁଛି, ଯୋଉଟାକୁ ମୋ ମିଷ୍ଠି ମାମା ବହୁତ ଏନ୍ଜୟ କରୁଥିଲା।
କିଠି ଖାଇବା? କିଠି ଖାଇବା? ଦେଖ ମାମା।
ଏଠି କଣ?
ଏ ଦେଖ ଦେଖ ଦେଖ, ମାମା ଭିଡ଼ିଓ କରୁଛନ୍ତି।
ଯେମିତିକି ଆପଣମାନେ ଦେଖିଲେ, ମିଷ୍ଠି ମାମା ତା ବାବାକୁ ପାଇଗଲେ ମୋତେ ପୁରା ଭୁଲିଯାଏ। ଆଉ ଏଇଠି ମୁଁ ୱେଟ୍ କରିଛି କେତେବେଳେ ଖାଇବାଟା ଆସିବ, କାହିଁକିନା ଡିନର ପାଇଁ ମୁଁ ବହୁତ ବ୍ୟସ୍ତ ରୁହେ, କାହିଁକିନା ମୋ ପେଟରେ ବହୁତ ସାରା ମୂଷା ସବୁ ଦୌଡ଼ିଲେଣି। ତ ମୋର ଖାଇବାଟା ପୁରା ଆସିଯାଇଥିଲା। ଏବେ ମନ ଶାନ୍ତିରେ ବସି ଖାଇବି ଆଉ ହୋଲିରେ ଯେଉଁ ରାଗିଥିଲି, ସବୁ ମୋ ରାଗ ଥଣ୍ଡା ହେଇଗଲା।